ସଇଁତଳାରେ କୋଶଳ ବନ୍ଦର ପ୍ରଭାବ। କୋଶଳ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶାକୁ କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ସଇଁତଳାରେ ଏହାର ପ୍ରଭାବ ପଡ଼ିଛି। କିଛି ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଗାଡ଼ି ମଟର ବନ୍ଦ ରହିଥିଲା। ସଇଁତଳାର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ଅଛି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସଇଁତଳାର ବିଭିନ୍ନ ଜାଗାରେ ବନ୍ଦ ପାଳନ କରାଯାଇଥିବା ବେଳେ ଜାତୀୟ ରାଜପଥ 26 ସଇଁତଳାରେ ମଧ୍ୟ ରାଜପଥକୁ ଅବରୋଧ କରାଯାଇଛି। ସକାଳୁ ଆସୁଥିବା ବିଭିନ୍ନ ମାଲବୋଝେଇ ଟ୍ରକଗୁଡ଼ିକ ବନ୍ଦ ଯୋଗୁଁ ଜାତୀୟ ରାଜପଥ 26 ସଇଁତଳାରେ ଅଟକି ରହିଛି।
ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ବୁଲୁ ବଗର୍ତ୍ତି ଆଉ କୋଶଲ ରାଜ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସେକ୍ରେଟାରୀ ଅଛେ।
ଆଜି କୋଶଲ ମହାମଞ୍ଚ ଆଜି ବନ୍ଦ ଡାକରା ଦେଇଛେ, କାଁଥିର୍ ଲାଗି ବନ୍ଦ ଡାକରା ଦେଇଛେ ଆର୍ ଆପଣମାନଙ୍କର ମୁଖ୍ୟ ଦାବିଟା କାଣା ଅଛି?
ଆଜ୍ଞା ଦେଖୁନ୍, ମୁଖ୍ୟ ଦାବି ବୋଇଲେ ତ ଆମକେ ସ୍ୱତନ୍ତ୍ର କୋଶଲ ରାଜ୍ୟ ହିଁ ଦରକାର। କାଏଁଥିର୍ ଲାଗି ବୋଇଲେ କଟକିଆ ମାନେ ଆମକେ ବହୁତ ଆମର୍ ଭାଷା, ଆମର୍ ସମ୍ବଲପୁରୀ ଭାଷାକେ ଅଶ୍ଳୀଳ ଭାଷା ଆଉ ଏଇଟା ଗୋଟେ ଇଡ଼ିଆଟ୍ ନନସେନ୍ସ ଭାଷା ବୋଲିକରି ସେମାନେ ଆମକେ ଯେତେବେଳେ କହୁଛନ୍, ଆର୍ ତାର୍ ଆଗରୁ ବି ଆମେ ସରକାରକେ ବାରମ୍ବାର ଅଭିଯୋଗ କରୁଛୁ ଯେ ଆମକେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦରକାର। ଆମର ଗୋଟେ ସବକଠାନୁ ଏକ୍ସଟ୍ରା ଆମର ଭାଷା, ଚାଲିଚଲନ, ଖାନା ପିନା ସବୁ ଜିନିଷ ଆମକେ ଅଲଗା। ଆର୍ ମୁଖ୍ୟ ଜିନିଷ ହଉଛେ ସରକାର ଆମକେ ମନୋଭାବ ତାର ଦୁର୍ବଳ କରୁଛେ, ସବୁ କ୍ଷେତ୍ରରେ ଆମକେ ଅଣଦେଖା କରୁଛେ ବୋଲିକରି ଆମେ ବାଧ୍ୟ ହେଇକରି ସ୍ୱତନ୍ତ୍ର କୋଶଲ ରାଜ୍ୟ କରବାକେ ଚାହୁଁଛୁ।
ଆଚ୍ଛା, ଆଜି କେନ୍ କେନ୍ ଦଲ ଆଜି ଆପଣଙ୍କୁ ସମର୍ଥନ କରିଛନ୍?
ବହୁତଟେ ଦଳ କରିଛନ୍। ଦେଖୁନ୍, ଆମର କୋଶଲ ମୁକ୍ତି ମୋର୍ଚ୍ଚା କରିଛେ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ କରିଛେ, ଭିନ୍ନ ଭିନ୍ନ ସଂଗଠନ, ଏନ୍ତା ନେଇନ ଦଳ ବୋଲି ବି କିଏ ନେଇନ, କୋଶଲ ପ୍ରେମୀ ସବେ ସମର୍ଥନ କରିଛନ୍ ଆର୍ ସବୁ ଜାଗାରେ ଆନ୍ଦୋଳନ ଚାଲିছে ଆଜି।
ସଇଁତଳାରୁ ରଞ୍ଜନ କୁମାର ବାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।